ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଯୋଗୀଭୋଗରା ଗାଁରେ ଗଣ୍ଡଗୋଳ ଘଟଣା, ସରପଞ୍ଚଙ୍କ ପରିବାରର 3 ଜଣ ବୁର୍ଲା ସ୍ଥାନାନ୍ତର। ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଓ ଅପରାଧୀକୁ ଫାଶୀ ଦେବା ପାଇଁ ମାରୁତି ସେନା ତରଫରୁ ଦାବି। ବୌଦ୍ଧ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ଶୋଭାଯାତ୍ରା, ଦାବିପତ୍ର ପ୍ରଦାନ। ନବୀନ ସ୍ମାରକୀ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଆଇଆରବି ବାଟାଲିୟନ ଚାମ୍ପିୟନ। ନେହେରୁ ଯୁବ କେନ୍ଦ୍ର ସହଯୋଗରେ ସଫେଇ ଅଭିଯାନ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀ ହେଲେ ସାମିଲ। ମମିତା ମୃତ୍ୟୁ ଘଟଣାରେ ବିଜେପି ମହିଳା ମୋର୍ଚ୍ଚା ଘେରିବ ଏସ୍ପିଙ୍କ କାର୍ଯ୍ୟାଳୟ। ଉତ୍ସର୍ଗ ପକ୍ଷରୁ ରନ୍ଧାଖାଦ୍ୟ ବଣ୍ଟନ, ଅତିଥି ହେଲେ ଓମ୍ ପ୍ରକାଶ ଅଗ୍ରୱାଲ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଥାନା ବଢ଼ିଗାଁ ଗ୍ରାମ ପଞ୍ଚାୟତର ଯୋଗୀଭୋଗରା ଗାଁରେ ଗତ ରାତିରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ଗୁରୁତର ଆହତ ହୋଇଥିବା ସରପଞ୍ଚଙ୍କ ପରିବାରର 3 ଜଣ ସଦସ୍ୟଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଗତ ରାତିରେ ଯୋଗୀଭୋଗରା ଗାଁ ପାଲଟିଥିଲା ରଣକ୍ଷେତ୍ର। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ 8 ଜଣ ଗୁରୁତର ଆହତ ହୋଇଥିଲେ। ବଢ଼ିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପରିବାର ଓ ଗ୍ରାମର ବେହେରା ପରିବାର ମଧ୍ୟରେ ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ଚଢ଼ାଉକୁ ନେଇ ଗଣ୍ଡଗୋଳ ଘଟି ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିଲା। ଆହତମାନଙ୍କ ମଧ୍ୟରେ ସରପଞ୍ଚଙ୍କ ସ୍ୱାମୀ ଅଜିତ ସେଠୀ, ଦେଢ଼ଶୁର ପ୍ରଦୀପ ସେଠୀ, ଶ୍ୱଶୁର ଚହଟି ସେଠୀ ରହିଥିବା ବେଳେ ବେହେରା ପରିବାରର ବାବୁଲା ବେହେରା, ଅନନ୍ତ ବେହେରା, ବୈକୁଣ୍ଠ ବେହେରା, ସ୍ୱାଧୀନ ବେହେରା ଓ ଦିବସ ବେହେରା ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଉଭୟ ପକ୍ଷରୁ ବୌଦ୍ଧ ଥାନାରେ ଏତଲା ଦିଆଯାଇଛି। ଇତିମଧ୍ୟରେ ବେହେରା ପରିବାରର 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଚାଲୁ ରହିଛି ବୋଲି ଥାନା ଅଧିକାରୀ ତପସ୍ୱିନୀ କଅଁର ସୂଚନା ଦେଇଛନ୍ତି। Arrow news bureau report. ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ମାରୁତି ସେନା ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାକୁ ନେଇ ପୋଲିସର ତଦନ୍ତକୁ ନେଇ ସନ୍ଦେହ କରୁଛି ବିଭିନ୍ନ ସଂଗଠନ। ହତ୍ୟାକାରୀଙ୍କ ସହିତ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଥିବାରୁ ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି ସଂଗଠନ। ଏହା ସହିତ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବାକୁ ସଂଗଠନ ଦାବି କରିଛି। ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଯଦି କରାନଯାଏ, ତେବେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ମାରୁତି ସେନା। Arrow news bureau report.
ଦାବି ଆମର ଦାବି, ଆମର ଦାବି। ମେହେର ମର୍ଡର କେସ୍ ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ମମିତା ମେହେରକୁ ନ୍ୟାୟ ମିଳୁ। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ମମିତା ମେହେରକୁ ନ୍ୟାୟ ମିଳୁ ରେ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ଦଣ୍ଡ ଦିଆଯାଉ। ସିବିଆଇ ତଦନ୍ତ ଆମର ଦାବି।
ଥିବା ମମିତା ମେହେର ହତ୍ୟାକାଣ୍ଡର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାର ଏସ୍ପି ମହୋଦୟଙ୍କୁ ଦେଇଛୁ, ଦାବିପତ୍ର ଦେଇଛୁ ଯେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀ ନେତା ଅଫିସରଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ମାନେ ସିବିଆଇ ତଦନ୍ତ କରାଯାଉ। ଏହା ହେଲା ଆମର ମାରୁତି ସେନା ବୌଦ୍ଧ ତରଫରୁ ମୁଖ୍ୟ ଦାବି ଯେ ଏହି ଘଟଣାକୁ ଚପେଇ ଦିଆଯାଉ ନାହିଁ।
ବୌଦ୍ଧ ବ୍ଲକ ଗାଁ ସାଥୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଗାଁ ସାଥୀ ସଂଘର ଜିଲ୍ଲା ସମ୍ପାଦକ ଅଖଣ୍ଡ ଭବସାଗରଙ୍କ ନେତୃତ୍ୱରେ ସଂଘ ସଦସ୍ୟମାନେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ଦେବୀ ପ୍ରସାଦ ଦାସଙ୍କୁ ପ୍ରଦାନ କରିଥିଲେ। ଏହା ସହିତ ରାଜ୍ୟପାଳ 5 ଟି ସଚିବ, ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିକ୍ଷୋଭରେ ବ୍ଲକ ସଭାପତି ରେମନ୍ତ ବାଘ, ସମ୍ପାଦକ ଜ୍ଞାନରଞ୍ଜନ ବେହେରାଙ୍କ ସମେତ ଶତାଧିକ ସଦସ୍ୟ ସାମିଲ ହୋଇଥିଲେ। Arrow news bureau report.
ବାରମ୍ବାର ଆମେ ନିବେଦନ କରୁଛୁ, ଗୁହାରି କରୁଛୁ, ଜଣାଉଛୁ ଯେ ଆମର ହକ୍ ଦିଅନ୍ତୁ, ଆମର ଅଧିକାର ପୂରଣ କରନ୍ତୁ। ଆପଣମାନେ ସେଇ ଅଧିକାରୀ ଭାବରେ ନ୍ୟାୟ ବିଚାର କରିବା ପାଇଁ ଗାଦିରେ ବସିଛନ୍ତି। ଗାଁ ସାଥୀ ସଂଘ welcome, ସ୍ୱାଗତମ, ଗାଁ ସାଥୀ ସଂଘ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବୌଦ୍ଧ ବ୍ଲକ ଗାଁ ସାଥୀ ସଂଘ welcome.
ବୌଦ୍ଧ ଜିଲ୍ଲା ତାଲସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଂଗ୍ରାମପୁର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ବିଜୟ ୟୁଥ୍ କ୍ଲବ ପକ୍ଷରୁ ଚାଲିଥିବା ନବୀନ ସ୍ମାରକୀ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟର ଖେଳ ଉଦଯାପିତ ହୋଇଛି। ଉଦ୍ଯାପନୀ ଦିବସରେ ଫାଇନାଲ ଖେଳରେ ସଂଗ୍ରାମପୁର ଓ ଆଇଆରବି ବାଟାଲିୟନ ସାମ୍ନାସାମ୍ନି ହୋଇଥିଲେ। ଖେଳରେ ଆଇଆରବି ବାଟାଲିୟନ ଦଳ ଚାମ୍ପିୟନ ହୋଇଥିଲେ। ଏହି ଅବସରରେ କଟକ ଓ ରାଉରକେଲା ମଧ୍ୟରେ ଏକ ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳରେ ରାଉରକେଲା ଦଳ ଟାଇ ବ୍ରେକର ଜରିଆରେ 5-0 ଗୋଲରେ କଟକ ଦଳକୁ ପରାଜିତ କରିଥିଲେ। ଖେଳକୁ ରେଫରୀ ଭାବେ ସୁରେନ ବେହେରା, ମହିଳା ରେଫରୀ ବିଚିତ୍ର ପ୍ରଧାନ ଓ ଅନ୍ୟମାନେ ପରିଚାଳନା କରିଥିଲେ। ଖେଳରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ପୁରୋହିତ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀକାନ୍ତ ମିଶ୍ର ଯୋଗଦେଇ ଟ୍ରଫି ସହ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ପୁରୁଣା କଟକ ସ୍ଥିତ ବାଉଁଶ ବଣରେ ବିରାଜିତ ମା ଭୈରବୀଙ୍କ ପୀଠରେ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନେହେରୁ ଯୁବକେନ୍ଦ୍ର ସହଯୋଗରେ ପୁରୁଣା କଟକ ମା ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀଙ୍କ ଅଧ୍ୟକ୍ଷତାରେ କଲେଜର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ମା ଭୈରବୀଙ୍କ ପୀଠର ଚତୁଃପାର୍ଶ୍ୱ ଅଞ୍ଚଳକୁ ସଫାସୁତୁରା କରିଛନ୍ତି। ଏହି ସଫେଇ ଅଭିଯାନ କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ମହିଳା ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀ, ମା ବୁଢ଼ୀ ବାଉରୀ ୟୁଥ୍ କ୍ଲବର ସଭାପତି ଶିଳ୍ପାରାଣୀ ବେହେରା, ସ୍ୱେଚ୍ଛାସେବୀ ପ୍ରତାପ ମେହେର ପ୍ରମୁଖ ସଫେଇ ଅଭିଯାନରେ ସାମିଲ ହୋଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। Arrow news bureau report. Mamita ମୃତ୍ୟୁ ଘଟଣାରେ ସମ୍ପୃକ୍ତି ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରି ଆସନ୍ତା 27 ତାରିଖ ଦିନ ଜିଲ୍ଲା ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ପକ୍ଷରୁ ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ଏନେଇ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ମୀନାରାଣୀ ମିଶ୍ର, ବରିଷ୍ଠ ନେତା ମାଗୁଣୀ ଗାଇଗୌରିଆ, ମନୋରଞ୍ଜନ ଦାସ, ସତ୍ୟାନନ୍ଦ ପାଣ୍ଡେ ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report.
ଥାନା ଆଉ ଫାଣ୍ଡି ଘେରାଉ ହେବ 28 ଆଉ 29। 30/10ରେ ବୌଦ୍ଧ ଜିଲ୍ଲାକୁ ବନ୍ଦ କରାଯିବ, ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ କରାଯିବ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟକୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଅଛି। ଓମ୍ ପ୍ରକାଶ ଅଗ୍ରୱାଲ ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ସମ୍ପଦ କୁମାର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ମିଥୁନ କୁମାର ସାହୁ, ଦୀପକ କୁମାର ଅଦର, ସ୍ୱଚିତ ସ୍ୱମିନ ଅଗ୍ରୱାଲା, ନାରାୟଣ ପ୍ରସାଦ ଅଗ୍ରୱାଲ, ଶାନ୍ତନୁ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।